वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଜି ପିଲା ଆମେ କ'ଣ କରିବା ନା ତୁମ ଲାଇଫ୍ ସାଇନ୍ସ ବହିର ଚାପ୍ଟର ନମ୍ବର 1, ବିଷୟ ନାଁ ହେଉଛି ପୋଷଣ, ଇଂରାଜୀରେ କହନ୍ତି ନ୍ୟୁଟ୍ରିସନ୍। ତାର ପିଲା ଆମେ ପାର୍ଟ 3ରେ ପାକସ୍ଥଳୀ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ 4କୁ ପିଲେ ଯିବା। ସେଥିରେ ପିଲେ ରହିଛି 1.4.1.6, ଯେଉଁଟାକି କ୍ଷୁଦ୍ରାନ୍ତ୍ର ଏବଂ ବୃହଦାନ୍ତ୍ର ବିଷୟରେ ରହିଛି, ଆଲୋଚନା ଆମେ କରିବା। ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ ପିଲେ କରିବ ନାହିଁ, କାରଣ ବହୁତ ବଢ଼ିଆ ବଢ଼ିଆ କଥା ମୁଁ ତା ସହିତ ଆଟାଚ୍ କରି କହୁଛି। ତୁମେ ଧ୍ୟାନର ସହିତ ତାକୁ ଶୁଣିକରି ମନେ ରଖିବ। ଦେଖ ପିଲେ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ରର ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ୍ର ପିଲେ ପାକସ୍ଥଳୀ ଠାରୁ ଆରମ୍ଭ ହୋଇକରି ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି ପିଲେ କ୍ଷୁଦ୍ରାନ୍ତ୍ରର, ଓ ଏହା ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ ପିଲେ ଗଠିତ। ତାହେଲେ ଯୋଡ଼ିଏ ପଏଣ୍ଟ ପିଲେ ମନେ ରଖିବାକୁ ପଡ଼ିବ ଏଠି ଆମକୁ, ଯେ କ୍ଷୁଦ୍ରାନ୍ତ୍ର କେଉଁଠାରୁ କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ କାହା କାହାକୁ ନେଇ ଏହା ଗଠିତ। ତେଣୁ କ୍ଷୁଦ୍ରାନ୍ତ୍ର ହେଲା ପିଲେ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ପିଲେ ଗ୍ରହଣୀ, ଯେଉଁଟାକି ଡୁଓଡେନମ୍, ଜେଜୁନମ୍ ଆଉ ଗୋଟେ ଇଲିୟମ୍, ଏ ତିନିଟା ଜିନିଷକୁ ନେଇ ପିଲେ ଗଠିତ। ତାହେଲେ ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଲା ସିକମ୍, ଗୋଟେ ହେଉଛି କୋଲନ୍, ଆଉ ଗୋଟେ ହେଉଛି ମଳାଶୟ। ତିନିଟା ଜିନିଷକୁ ମନେ ରଖିବ। ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ ପିଲେ ଅଟେ ଏବଂ ତିନି ଭାଗରେ ପିଲେ ବିଭକ୍ତ, ସିକମ୍, କୋଲନ୍ ଆଉ ଗୋଟେ ମଳାଶୟ। ଏ ତିନିଟା ଜିନିଷକୁ ନେଇକି ପିଲେ ଗଠିତ ବୃହଦନ୍ତ୍ର। କ୍ଷୁଦ୍ରାନ୍ତ୍ରର ଶେଷ ହେଉଛି ପିଲେ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ହେଉଛି ସିକମ୍ର ସଂଯୋଗ ସ୍ଥଳରେ ଆମର ଭର୍ମିଫର୍ମ ଆପେଣ୍ଡିକ୍ସ ଯେଉଁଟା କହନ୍ତି ନାମକ ଏକ ଅବଶେଷାଙ୍ଗ ରହିଛି। ଅବଶେଷାଙ୍ଗ ପିଲେ ହେଉଛି ଆମର ଦରକାରୀ ଅଙ୍ଗ ନୁହେଁ, କିନ୍ତୁ ଆମ ଶରୀର ଭିତରେ ତାର ଥାଏ, ସେଇଟାକୁ ଅବଶେଷାଙ୍ଗ ବୋଲି କୁହାଯାଇଥାଏ, ଯେଉଁଟାକି ଆମେ ଲାଇଫ୍ ସାଇନ୍ସରେ ପିଲାମାନେ ଆମେ ଆଲୋଚନା କରିଥିଲେ ନା ନାଇଁ? ଆକ୍ଚୁଆଲି ଆମମାନଙ୍କର ଅବଶେଷାଙ୍ଗ ଅଛି, କିନ୍ତୁ ତାହା ପିଲେ ଆମର କୌଣସି ଆମ ଶାରୀରିକ ଗଠନ କ୍ରିୟାରେ, କାର୍ଯ୍ୟକ୍ରିୟାରେ କୌଣସି ପ୍ରକାର ସାହାଯ୍ୟ କରେ ନାହିଁ। ଅନ୍ୟ ଏକ ଅଙ୍ଗ, ସେଇଟା ଅବଶେଷାଙ୍ଗ ବୋଲି କହନ୍ତି ଆଉ ଆପେଣ୍ଡିକ୍ସ ବୋଲି କହନ୍ତି। ବେଳେବେଳେ ଶୁଣିଥିବ ତାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି। ଆମ ପେଟରେ ଥାଏ, ମାନେ ଉଦର ଗହ୍ୱର ଭିତରେ ସେ ଅଂଶଟି ପିଲେ ଥାଏ, ଅବଶେଷାଙ୍ଗ ଯେଉଁଟା କହନ୍ତି ଆପେଣ୍ଡିକ୍ସ। ତେଣୁ କ୍ଷୁଦ୍ରାନ୍ତ୍ରର ଶେଷ ଇଲିୟମ୍ ଓ ବୃହଦନ୍ତ୍ରର ଆରମ୍ଭ ସିକମ୍ର ସଂଯୋଗ ସ୍ଥଳରେ ଆମର ଭର୍ମି ଫର୍ମ ଆପେଣ୍ଡିକ୍ସ ପିଲେ ନାମକ ଏକ ଅବଶେଷାଙ୍ଗ ରହିଛି। ତାପରେ କଥା ହେଉଛି ପିଲେ ପାକସ୍ଥଳୀର କଥା, ଡାଇଜେଷ୍ଟିଭ୍ ଗ୍ଲାଣ୍ଡସ୍। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପିଲେ ଆମର ପାକ ଗ୍ରନ୍ଥି ପିଲେ ରହିଛି। ଯଥା କ'ଣ କ'ଣ ଦେଖ, ତା ବିଷୟରେ ଆମେ ଆଲୋଚନା କରିବା। ଏକରେ ପ୍ରଥମେ ହେଲା ଲାଳ ଗ୍ରନ୍ଥି, ସାଲାଇଭାରି ଗ୍ଲାଣ୍ଡ। ମୁଖ ଗହ୍ୱରର ତିନି ଯୋଡ଼ା ପିଲେ ଲାଳ ଗ୍ରନ୍ଥି ରହିଛି। କେତେ ଯୋଡ଼ା? ତିନି ଯୋଡ଼ା ପିଲେ ରହିଛି। ତାମାନେ ଛଅଟା ରହିଛି ଲାଳ ଗ୍ରନ୍ଥି ଆମର। ତିନି ଯୋଡ଼ା, ଯୋଡ଼ା ମାନେ ପେୟାର, ମାନେ ଦୁଇଟା ପିଲେ, ତେଣୁ ତିନି ଯୋଡ଼ା ମାନେ ଛଅଟା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ ପିଲେ କ୍ଷରିତ ହୁଏ। ଲାଳରେ ରହିଛି ପିଲେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ ହଜମ କରିବାରେ ପିଲେ ସାହାଯ୍ୟ କରୁଛି। କିଏ ସେ? ଟାୟାଲିନ୍। ଟାୟାଲିନ୍ର କାମ ହେଲା ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଉଛେ, ତାକୁ ପିଲେ ହଜମ କରିବାରେ ଇଏ ସାହାଯ୍ୟ କରୁଛି। ତାହେଲେ ମନେ ରହିଲା ଲାଳ ଗ୍ରନ୍ଥି କ'ଣ ହେଲା ନା ମୁଖ ଗହ୍ୱରରେ ପିଲେ ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଛି, ସାଲାଇଭାରି ଗ୍ଲାଣ୍ଡ ରହିଛି। ଏଥିରୁ ଲାଳ ପିଲେ କ୍ଷରିତ ହୁଏ। ଏହାର କାମ ହେଉଛି, ଏଥିରୁ ଯେଉଁ ଲାଳ ପିଲେ କ୍ଷରିତ ହୁଏ, ତନ୍ମଧ୍ୟରୁ ଟାୟାଲିନ୍ ହେଉଛି ଅନ୍ୟତମ, ଯାହାର କାମ ହେଉଛି ସିଏ ପିଲେ ଗୋଟେ ଏନ୍ଜାଇମ୍। ଏହା ପିଲେ କ'ଣ କରେ? ଶ୍ୱେତସାର ଖାଦ୍ୟକୁ ହଜମ କରିଥାଏ। ତାପରେ ହେଉଛି ପିଲେ ଆମର ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିଟା କ'ଣ ନା ଏଇ ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି କୁହାଯାଇଥାଏ। ଏଥିରେ ଲବଣାମ୍ଳ ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ସହିତ ପେପସିନ୍ ଓ ଲାଇପେସ୍ ଏନ୍ଜାଇମ୍ ପିଲେ ରହିଛି। ଏଇଟା ହେଉଛି ଆମର କିରେ ଜଠର ଗ୍ରନ୍ଥି, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବୋଲି ତାକୁ କୁହାଯାଇଥାଏ। ଏଇ ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପିଲେ ପାଚକ ରସ ବା ଗ୍ୟାଷ୍ଟ୍ରିକ୍ ଜୁସ୍ ବୋଲି କୁହାଯାଏ। ଏଥିରେ ପିଲେ ଆଉ କ'ଣ ଥାଏ ନା ଲବଣାମ୍ଳ ଥାଏ, ତା ସହିତ ପେପସିନ୍ ଆଉ ଲାଇପେସ୍ ଏନ୍ଜାଇମ୍ ମଧ୍ୟ ରହିଥାଏ। ତାପରେ ହେଉଛି ପିଲେ ଯକୃତ, ଯେଉଁଟାକି ଇଂରାଜୀରେ କହନ୍ତି ଲିଭର। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ପିଲେ ସର୍ବବୃହତ୍।
ସର୍ବବୃହତ ଅଙ୍ଗ ଆମର ଇଏଟି ପିଲେ ହେଲା କିଏ? ଯକୃତ। ଆଚ୍ଛା, ଗ୍ରନ୍ଥିଟା ଏହା ଖାଦ୍ୟନଳୀ ବାହାରେ ରହିଛି ପିଲେ। ଏଥିରୁ କ୍ଷରିତ ପିତ୍ତରସ, ଯେଉଁଟାକି ବାଇଲ୍, ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପିଲେ ପ୍ରବେଶ କରିଥାଏ। ଏଇଟା ଯକୃତକୁ ମନେ ରଖିବ। ତାପରେ ହେଉଛି ପିଲେ ଅଗ୍ନାଶୟ, ଯେଉଁଟାକି ଇଂରାଜୀରେ କହନ୍ତି ପାନକ୍ରିଆଜ୍। ଏହା ଏକ ମିଶ୍ରିତ ଗ୍ରନ୍ଥି ପିଲେ, ମିକ୍ସଡ ଗ୍ଲାଣ୍ଡ ବୋଲି ତାକୁ କହନ୍ତି। ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି ପିଲେ। କେଉଁଠି ରହିଛି? ଖାଦ୍ୟନଳୀର ବାହାରେ। ଏଥିରୁ ଉଭୟ ଏନ୍ଜାଇମ୍ କ୍ଷରଣ ହୁଏ ଏବଂ ହରମୋନ୍ କ୍ଷରିତ ହୁଏ। ପିଲେ, ଏନ୍ଜାଇମ୍ ଓ ହରମୋନ୍ ଭିତରେ ତ ପାର୍ଥକ୍ୟ ଆମେ ଜାଣିଛେ, କାହିଁକିନା ଏନ୍ଜାଇମ୍ଟା ପିଲେ ବହୁବାର ବ୍ୟବହାର କରାଯାଇପାରିବ, କିନ୍ତୁ ହରମୋନ୍ ଥରେ ବ୍ୟବହାର ହେଲେ କ'ଣ ହୁଏ? ନଷ୍ଟ ହୋଇଯାଏ ସେଟା ନା ନାହିଁ? ତେଣୁ ଏନ୍ଜାଇମ୍ ଓ ଦୁଇଟା ହରମୋନ୍ ପିଲେ କ୍ଷରିତ ହୁଏ। ଅଗ୍ନାଶୟ ରସ, ଯେଉଁଟାକି ପାନକ୍ରିଏଟିକ୍ ଜୁସ୍ରେ ଆମର ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ମଧ୍ୟ ରହିଛି। ଏ ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶିଛି ବା ମିଶେ ସେଇଟା। ତାପରେ ହେଉଛି ଆନ୍ତ୍ରିକ ଗ୍ରନ୍ଥି କ'ଣ, ସେଟା ମନେ ରଖିବା। ନେ କ୍ଷୁଦ୍ରାନ୍ତ୍ରରେ ଥିବା ଆନ୍ତ୍ରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତ୍ରିକ ରସ ହେଲା ଇଣ୍ଟେଷ୍ଟିନାଲ ଜୁସ୍ କ୍ଷରିତ ପିଲେ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ କ୍ରିୟାରେ ଶେଷ ପିଲେ କରନ୍ତି। ଆନ୍ତରିକ ଗ୍ରନ୍ଥିର କାମ ହେଲା ସେୟା। ସବୁ ଗୋଟିଏ ଗୋଟେ ପଏଣ୍ଟ କରି ପିଲେ ମନେ ରଖିବ, ଏଗୁଡ଼ାକ ନୋଟ୍ସ କରିକି ରଖିବ ପାଖରେ। ପାଚନ କ୍ରିୟା, ଡାଇଜେସନ୍ କେମିତି ହେଉଛି ତାକୁ ଜାଣିବା। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର ରହିଛି ପିଲେ। 6 ପ୍ରକାର ଖାଦ୍ୟ ଆମର ରହିଛି ନା ନାହିଁ? ଖାଦ୍ୟ ସାର ଆମେ 6 ପ୍ରକାର ପିଲେ ପଢ଼ିଥିଲେ: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଆଉ କିଏ ଲାଷ୍ଟ ୱାନ୍ is water, ମାନେ ଜଳ ରହିଛନ୍ତି ମାନେ। ତେଣୁ ତାର ସାରଣୀ ଦେଖ ଦିଆହେଇଛି ଗୋଟେ, ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ସରଳୀକରଣ। ଦେଖ ପିଲେ, ଶ୍ୱେତସାର ଜାତୀୟ ଜଟିଳ ଖାଦ୍ୟକୁ ଏନ୍ଜାଇମ୍ କିଏ ନା ଏମାଇଲେଜ୍ କରିସାରିଲା ପରେ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ କିଏ କିଏ ହେବ ନା ଗ୍ଲୁକୋଜ୍ ହେବ, ଫ୍ରୁକ୍ଟୋଜ୍ ହେବ, ଗ୍ଲାକ୍ଟୋଜ୍ ହେବ। ସେ ପୁଷ୍ଟିସାର ଯେଉଁ ଜଟିଳ ଖାଦ୍ୟ ରହିଲା, ତାର ଏନ୍ଜାଇମ୍ କିଏ ନା ପ୍ରୋଟିଏଜ୍, ଯେଉଁଟାକି ଏମିନୋ ଏସିଡ଼୍ ପିଲେ ସେଠି ସେ ଉତ୍ପନ୍ନ କରିପାରିବ। ସ୍ନେହସାର, ଯେଉଁଟାକି ଲିପିଡ଼ ବୋଲି କହନ୍ତି। ଆଚ୍ଛା, ଲିପିଡ଼ ପିଲେ କିଏ ତାର ଏନ୍ଜାଇମ୍ ନା ଲାଇପେଜ୍, ଯେଉଁଟାକି ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ ପିଲେ ସେ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ କରିପାରିବ। ଏଭଳି ଭାବେ ରହିଛି ପିଲେ। ଚିତ୍ରଟିକୁ, ଆମର ଏଇ ଯେଉଁ ଡାଇଗ୍ରାମଟିକୁ ଦେଖିଦେଲା। ତାପରେ ହେଉଛି ପିଲେ ଭିଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ ପିଲେ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ମନେ ରଖ, ଭିଟାମିନ୍ ହେଉ, ଧାତବ ଲବଣ ଏବଂ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ, ମାନେ ହଜମ ସେ ହୁଏ ନାହିଁ, ଏଗୁଡ଼ିକ କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହଦାକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶିପାରନ୍ତି ନାହିଁ। ତାହେଲେ ଡିଫରେନ୍ସଟାକୁ ମନେ ରଖ ଏଠି। ତାହେଲେ ଆମର ଯେଉଁ 6 ପ୍ରକାର ପିଲେ ହେଲା, 6 ପ୍ରକାରରୁ ତିନିଟା ଦେଖ, ଭିଟାମିନ୍, ଧାତବ ଲବଣ ଆଉ ଜଳ, ଏମାନଙ୍କର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ଏମାନେ ବିନା ହଜମରେ କ'ଣ କରିପାରନ୍ତି? କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ପରି ଜଟିଳ ଖାଦ୍ୟ ମାନେ ପିଲେ, ତେଣୁ ତିନିଟା ଯେଉଁ ଆମେ ଉପରେ ଯେଉଁ ଡାଇଗ୍ରାମ କରିଥିଲେ, ତିନିଟା କଥା ଆମେ ଆଲୋଚନା କରିଥିଲେ। ଏ ଯେଉଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହଦାକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶିପାରନ୍ତି ନାହିଁ। ତାହେଲେ ଏଇ ଯେଉଁ 6 ପ୍ରକାର ଖାଦ୍ୟ ହେଲା, ତାକୁ ଦୁଇ ଭାଗରେ ଆମେ ବିଭକ୍ତ କଲେ। କେତେ ଗୁଡ଼ିକ ଆମର ଖାଦ୍ୟ ସାର ଭିତରୁ ତିନିଟା ପିଲେ ଯେଉଁ ଆମର କୋଷ ଭିତରେ ଦେଇ ପ୍ରବେଶ କରିପାରିଲା, ଆଉ ତିନୋଟି ପିଲେ ପଶିପାରିଲା ନାହିଁ। କାହିଁକିନା ସେମାନେ ହେଉଛନ୍ତି ସରଳ, ଏମାନେ ହେଉଛନ୍ତି କ'ଣ? ଜଟିଳ। ଜଟିଳ ହେଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ଆଉ ସେମାନେ ହେଲେ କ'ଣ? ସରଳ, ଯେଉଁମାନେ କି ଅଣୁଗୁଡ଼ିକ କ୍ଷୁଦ୍ର ନା ନାଇଁ, ସେମାନେ ବିନା ହଜମରେ ପିଲେ କ'ଣ କରନ୍ତି ନା କୋଷ ଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିପାରିଲେ। କିନ୍ତୁ ଏମାନେ କ'ଣ କରନ୍ତି ନା ବୃହତ୍କାର ହୋଇଥିବାରୁ ଏଠି କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶିପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପିଲେ ପରିଣତ ହୁଅନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ପିଲେ ହୋଇଥାଏ। ସାରଣୀ 1.1 ପିଲେ ପ୍ରଦାନ କରାଯାଇଛି, ତୁମେ ଚାହିଁଲେ ବୁକ୍ସରେ ମଧ୍ୟ ଦେଖିପାରିବ। ଓକେ, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ପିଲେ କିଏ କିଏ? ଖାଦ୍ୟ ଗ୍ରହଣ, ଇଞ୍ଜେସନ୍, ପାଚନ କ୍ରିୟା, ଡାଇଜେସନ୍, ଅବଶୋଷଣ, ଆବସର୍ପସନ୍, ଆତ୍ମୀକରଣ, ଆସିମିଲେସନ୍, ଆଉ ଗୋଟେ ହେଲା ପିଲେ ମଳତ୍ୟାଗ ହେଲା, ଇଜେସନ୍ ବୋଲି ତାକୁ କହନ୍ତି। ତାହେଲେ ଆମ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ମନେ ରଖିଦେବା ଆମେ। କ'ଣ କ'ଣ ହେଲା? ଏକରେ ହେଲା ଖାଦ୍ୟକୁ ଆମେ ଗ୍ରହଣ କରିବା, ତାପରେ ପାକକ୍ରିୟା କାର୍ଯ୍ୟକ୍ରମ ଚାଲିବ, ମାନେ ଡାଇଜେସନ୍ ଚାଲିବ, ତାପରେ ଅବଶୋଷଣ ହେବ ଏବଂ ତାପରେ ଆତ୍ମୀକରଣ ମାନେ ଆସିମିଲେସନ୍ ସେ ଜାଗାରେ ସେ କରିବ ଏବଂ ତାପରେ ମଳତ୍ୟାଗ ଆକାରରେ ପିଲେ ନିଷ୍କାସନ ହେବ। ତାହେଲେ ଏଇ ପ୍ରକାର ଆମେ ଜାଣିଗଲେ। ତାପରେ ହେଉଛି ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ବିଷୟରେ ପିଲେ ଆମେ ଆଲୋଚନା କରିବା। କ'ଣ ନା ଆମର ଆହାର ନଳୀର, ମାନେ ଯେଉଁ ଖାଦ୍ୟ ଯେଉଁ ନଳୀରେ ଯାଉଛି ପିଲେ, ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପିଲେ ପ୍ରଦାନ କରାଯାଇଛି। ଗୋଟେ ହେଉଛି ପିଲେ ମୁଖ ଗହ୍ୱର। କ'ଣ ମୁଖ ଗହ୍ୱର କ'ଣ ପିଲେ ଦେଖ ନା, ଆମେ ଆମ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ କ'ଣ କରେ? ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରେ। କେତୋଟି ଶର୍କରା ପିଲେ ମନେ ରଖିବ? ଦୁଇ ଶର୍କରାରେ ପିଲେ ସେ ପରିଣତ କରେ। କିଏ? ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରା ପିଲେ ପରିଣତ କରିଥାଏ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ପିଲେ ହଜମ ହୁଏ ନାହିଁ। ତେଣୁ ଶ୍ୱେତସାରକୁ ଆମେ ହଜମ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଟାୟାଲିନ୍ର ଉପସ୍ଥିତିରେ, ମାନେ ଅମ୍ଳୀୟ ପରିବେଶରେ ମାଲ୍ଟୋଜରେ ପିଲେ ପରିଣତ ହୁଏ ଜଟିଳ ଶ୍ୱେତସାର। କାହାର? ଟାୟାଲିନ୍ ଓ ଟାୟାଲିନ୍ର ଉପସ୍ଥିତିରେ। ତାହେଲେ ଏହି ଲାଳରେ ଥିବା ଆମର ବ୍ୟାକ୍ଟେରିସାଇଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତଗୁଡ଼ିକୁ ମଧ୍ୟ ଭଲ କରିଥାନ୍ତି। ଦେଖିଥିବ ପିଲେ, କୁକୁର ଫୁକୁର ସେମାନେ ସବୁ ଯେଉଁ ଦେହ ମୁଣ୍ଡ ଖଣ୍ଡିଆ ହେଇଥିଲେ, ସେ ଏଇଥିରେ ଚାଟିକି ତାକୁ ଭଲ କରିଦିଅନ୍ତି ପିଲେ। ଜାଣିପାରୁଛ ନା ନାହିଁ? ଏଇଟା ମନେ ରଖିବ। ତାପରେ ଆସିଲା ପିଲେ ଗ୍ରାସନଳୀ। ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ପିଲେ ହଜମ ହୁଏ ନାହିଁ। ଗ୍ରାସନଳୀର ଆମର ପୁରଃସରଣ ବା ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଏଇଟା ଗୋଟେ କଥା ଗଲା। ତାପରେ ପିଲା ଆସିଲା ପାକସ୍ଥଳୀର କଥା। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକରେ ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ, ଯେଉଁଟାକି ଗ୍ୟାଷ୍ଟ୍ରିକ୍ ଜୁସ୍, ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଆମର କ'ଣ ଆମର ଚାଇମ୍ରେ ପରିଣତ କରେ। ଲବଣାମ୍ଳ ପାକମଣ୍ଡଳକୁ ଆମର କ'ଣ ଆମର ଅମ୍ଳାତ୍ମକ କରିବା ସହିତ ଜୀବାଣୁ ପିଲେ ନାଶ କରେ। ଆମର HCl, hydrochloric ଏସିଡ଼୍ର କାମ ହେଲା ଅମ୍ଳୀକୃତ କରାଇବ, ତା ସହିତ ଜୀବାଣୁମାନଙ୍କୁ ସେଠି ସେ ନାଶ କରିପାରିବ। ପାଚକ ରସରେ ଦୁଇ ପ୍ରକାର ପିଲେ ଏନ୍ଜାଇମ୍ ଥାଏ। କେତେ ପ୍ରକାର ଏନ୍ଜାଇମ୍? ଗୋଟେ ହେଉଛି ପେପସିନ୍, ଆଉ ଗୋଟେ ହେଉଛି ପିଲେ ଲାଇପେଜ୍। ମନେ ରଖିବ, ପାଚକ ରସରେ କେତେ ପ୍ରକାର ଏନ୍ଜାଇମ୍ ଥାଏ ନା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ପେପସିନ୍, ଆଉ ଗୋଟେ ହେଉଛି କିଏ? ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଏଜେସ୍ ଓ ପେପ୍ଟୋନ୍ରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ପିଲେ ହୋଇଥାଏ। ତାହେଲେ ପୁଷ୍ଟିସାର ଦେଖ କାହାର ଉପସ୍ଥିତିରେ ହେଲା ନା ପେପସିନ୍, ସେଇ ଅମ୍ଳୀୟ ପରିବେଶ, ପ୍ରୋଟିଏଜେସ୍ ଏବଂ ପେପ୍ଟୋନ୍ରେ ପିଲେ ପରିଣତ ହୁଏ। ସ୍ନେହସାର ଦେଖ ପିଲେ କାହାର ଉପସ୍ଥିତି ନା ଲାଇପେଜ୍ର ଉପସ୍ଥିତିରେ ହୁଏ, ଫ୍ୟାଟି ଏସିଡ୍ ଓ ଗ୍ଲିସରଲ୍ରେ ପରିଣତ ହୁଏ। ଏଟାକୁ ମନେ ରଖିବ। ତାର ପିଲେ ଆସିଲା ଗ୍ରହଣୀ। ଗ୍ରହଣୀ କ'ଣ ନା କ୍ଷୁଦ୍ରାନ୍ତ୍ରର ଗ୍ରହଣୀ ଠାରୁ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ପିଲେ ନଥାଏ। ଏଥିରେ ଥିବା ପିତ୍ତ ଲବଣ, ଯେଉଁଟାକି ବାଇଲ୍ ସଲ୍ଟ, ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲିଫିକେସନ୍ ବୋଲି ତାକୁ କହନ୍ତି। ଅବଦ୍ରବୀକରଣର ଇଂରାଜୀ ନାମଟା ହେଉଛି ଇମଲିଫିକେସନ୍, ତାକୁ କରାଇଥାଏ। ସ୍ନେହସାର ପିଲେ କ'ଣ ହେଲା ନା ପିତ୍ତ ଲବଣ ମାନେ ଅବଦ୍ରବୀକରଣର ଉପସ୍ଥିତିରେ ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହେଲା। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାରର ଖାଦ୍ୟ ପିଲେ ହଜମ ହୋଇଥାଏ। ମାଲ୍ଟୋଜ୍, ଯେଉଁଟାକି ଅଗ୍ନାଶୟ ଆମାଇଲେଜ୍ ଗ୍ଲୁକୋଜରେ ପରିଣତ ହୁଏ। ପେପ୍ଟୋନ୍ ପ୍ଲସ୍ ପ୍ରୋଟିଏଜେସ୍ ଅଗ୍ନାଶୟର ପ୍ରୋଟିଏଜ୍ରେ ଏମିନୋ ଏସିଡ଼୍ରେ ପରିଣତ ହୁଏ। ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟ ଲାଇପେଜ୍ରେ ଫ୍ୟାଟି ଏସିଡ଼୍ ପ୍ଲସ୍ ଗ୍ଲିସେରଲ୍ରେ ପିଲେ ପରିଣତ ହୋଇଥାଏ। ତାପରେ ଦେଖିବା ପିଲେ ଜେଜୁନମ୍ କ'ଣ, ତାକୁ ଆଲୋଚନା ଆମେ କରିବା। ଦେଖ ପିଲେ, ଜେଜୁନମ୍ ଓ ଇଲିୟମ୍, ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ପିଲେ ସମ୍ପୂର୍ଣ୍ଣ ହୋଇଥାଏ। କେଉଁଠି ନା ଜେଜୁନମ୍ ଓ ଇଲିୟମ୍ରେ। ଜେଜୁନମ୍ ଓ ଇଲିୟମ୍ରୁ କ୍ଷରିତ ଆନ୍ତ୍ରିକ ରସ, ଯେଉଁଟା ଇଣ୍ଟେଷ୍ଟିନାଲ ଜୁସ୍ଟା ଯେଉଁଟା ରହିଲା ପିଲେ, ରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ପିଲେ ହଜମ କରିଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ପିଲେ ବର୍ଣ୍ଣନା କରାଗଲା, ଧ୍ୟାନ ଦିଅ। ଅବଶିଷ୍ଟ ମାଲ୍ଟୋଜ୍ ଯେଉଁଟାକି ଆନ୍ତ୍ରିକ ଏମାଇଲେଜ୍ରେ ପିଲେ ଗ୍ଲୁକୋଜ୍ରେ ପିଲେ ପରିଣତ ହୁଏ। ସେଇଟା ହେଲା ପରେ ଅବଶିଷ୍ଟ ପେପ୍ଟୋନ୍ ପ୍ଲସ୍ ପ୍ରୋଟିଓଜ୍, ଏମାନେ ଆନ୍ତ୍ରିକ ପ୍ରୋଟିଏଜ୍ରେ ରହିଲେ ଏମିନୋ ଏସିଡ଼୍ରେ ପିଲେ ପରିଣତ ହୁଅନ୍ତି। ଏଇଟା ପିଲେ ସବୁ ମନେ ରଖିବାକୁ ପଡ଼ିବ। ଯେମିତି ରାସାୟନିକ ସମୀକରଣ ପଢ଼ୁଥିଲେ ଆମେ ଫିଜିକାଲ୍ ସାଇନ୍ସରେ, ଇଏ ମଧ୍ୟ ସେଇଭଳିଆ, ତୁମେ ଏକୁ ମନେ ରଖିବାକୁ ପଡ଼ିବ। ଅବଶିଷ୍ଟ ସ୍ନେହସାରଟା ପିଲେ କ'ଣ ହୁଏ ନା ଆନ୍ତ୍ରିକ ଲାଇପେଜ୍ର ଉପସ୍ଥିତିରେ ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ଼୍ରେ ପିଲେ ପରିଣତ ହୋଇଥାଏ। ଏଇଟା ଜେଜୁନମ୍ ଇଲିୟମ୍ କଥା ପୁରା ପ୍ରାଞ୍ଜଳ ଭାବରେ ମନେ ରଖିବ। ତାପରେ ହେଉଛି ବୃହଦନ୍ତ୍ର। ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାନ୍ତି। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ପିଲେ ହୋଇନଥାଏ। ମନେ ରଖିଥିବ, ବୃହଦନ୍ତ୍ରରେ କୌଣସି ପ୍ରକାର ହଜମ କ୍ରିୟା ଆଗରୁ ସବୁ ହୋଇଯାଇଥାଏ, ସେଠି କୌଣସି ହଜମ ପ୍ରକ୍ରିୟା ପିଲେ ହୁଏ ନାହିଁ। ଅବଶୋଷଣ, ଆବସର୍ପସନ୍ଟା କ'ଣ ପିଲେ ଦେଖ ନା, ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପିଲେ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ ବୋଲି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ମନେ ରଖିବ। ଯେତେକ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ସବୁ କ'ଣ କରନ୍ତି ନା ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପିଲେ ପ୍ରବେଶ କରିବା ପ୍ରକ୍ରିୟାଟାକୁ ଅବଶୋଷଣ ବୋଲି କୁହାଯାଇଥାଏ। ଏହି ପ୍ରକ୍ରିୟାକୁ ନିଷ୍କ୍ରିୟ ଅବଶୋଷଣ ବା ପ୍ୟାସିଭ୍ ଟ୍ରାନ୍ସପୋର୍ଟ ଓ ସକ୍ରିୟ ଅବଶୋଷଣ, ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଦ୍ୱାରା ପିଲେ ହୋଇଥାଏ। ଦୁଇ ପ୍ରକାର ପିଲେ ହୁଏ, ଗୋଟେ ନିଷ୍କ୍ରିୟ ଅବଶୋଷଣ, ଗୋଟେ ହେଉଛି ସକ୍ରିୟ ଅବଶୋଷଣ। ତାପରେ ଆସିଲା ପିଲେ, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମନେ ରଖିବ, ମୁଖ ଗହ୍ୱରରେ କେବେ ବି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ ପିଲେ। ସେପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମନେ ରଖିବ, ଆମର କ'ଣ ପାକସ୍ଥଳୀରେ ଆଉ କ'ଣ କ'ଣ ହେଇପାରେ? ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦି ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହିଁ ହୋଇଥାଏ। ତାହେଲେ ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ସର ଅବଶୋଷଣ ମଧ୍ୟ ହୋଇଥାଏ। ଏଇଟା ମନେ ରଖିବ, କ'ଣ କ'ଣ ଏଥିରେ ପିଲେ ଅବଶୋଷଣ ହେଇପାରେ, ସେଇଟାକୁ ମଧ୍ୟ ସର୍ଟ ଟାଇପ୍ ବେସ୍ଡ କୋଶ୍ଚିନ୍, ସବୁଗୁଡ଼ାକ ପ୍ରାଞ୍ଜଳ ଭାବରେ ମନେ ରଖିବ। ତାପରେ ଅଛି ପିଲେ ଆତ୍ମୀକରଣ, ଆସିମିଲେସନ୍ ବୋଲି ତାକୁ କୁହାଯାଏ। ଅବଶୋଷଣ ପରେ, ଅବଶୋଷଣ ସରିଲା, ଆମର ଜେଜୁନମ୍ କାମ ସରିଲା, ବୃହଦନ୍ତ୍ରର କାମ ସରିଲା, ତାପରେ ଅବଶୋଷଣ ହେଲା। ଅବଶୋଷଣ ପରେ ଦ ଲାଷ୍ଟ ଷ୍ଟେଜ୍ ପିଲେ ହେଉଛି ଆତ୍ମୀକରଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପିଲେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ପିଲେ ବିନିଯୋଗ ହୋଇଥାଏ, ଯେଉଁଟା କହନ୍ତି ଆସିମିଲେସନ୍, ଯେଉଁଟା କହନ୍ତି ଆତ୍ମୀକରଣ। ହେଲା ପିଲେ? ଆଉ ଲାଷ୍ଟଟା ରହିଲା ପିଲେ ମଳତ୍ୟାଗ। ମଳତ୍ୟାଗରେ କ'ଣ ହୁଏ ନା ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହୁଏ, ମଳାଶୟ ପେଶୀର ସଂକୋଚନ ହୁଏ, ଆଉ ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ ମଧ୍ୟ ହୋଇଥାଏ। ଓକେ ପିଲାମାନେ, ଏ ଯେଉଁଟା ଆମର ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ ମଧ୍ୟ ହୋଇଥାଏ। ହେଲା ପିଲେ, ଏଇଟା ମନେ ରଖିବ। ଏଇଟା ହେଉଛି ମଳତ୍ୟାଗର କଥା। ମଳତ୍ୟାଗରେ କ'ଣ କ'ଣ ହେଲା ଦେଖ। ଏକରେ ହେଲା ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ ହୁଏ। ଦୁଇରେ ମଳାଶୟ ପେଶୀର ସଂକୋଚନ ହୁଏ। ତିନିରେ ଉଦର ପେଶୀ ଓ ମଧ୍ୟଚ୍ଛଦା। ମଧ୍ୟଚ୍ଛଦା ପିଲେ ଜାଣିଛ କେଉଁଠି ଆମର ଅଛି ନା ନାହିଁ? ସେ ମଧ୍ୟ ଏଇ ମଝି ଅଂଶଟା ପିଲେ, ଆମର ଛାତିର ଯେଉଁ ମଝି ଅଂଶଟା, ପାକସ୍ଥଳୀ ରହିଛି ଆମର କେଉଁଠି ତଳକୁ ରହିଲା, ଏପଟେ ହେଲା ଆମର କିଏ ହୃତ୍ପିଣ୍ଡ, ହୃତ୍ପିଣ୍ଡର ପାଖରେ ଏଇ ତଳକୁ ମଝିରେ ମଝି ଅଂଶ, ପେଟ ଏବଂ ଛାତିକୁ ଯିଏ ମଝି ଅଂଶଟା ଯେଉଁଟା ରହିଲା ସେଇଟା ହେଉଛି ଆମର ମଧ୍ୟଚ୍ଛଦା ବୋଲି କୁହାଯାଏ। ସେଇଟା ମନେ ରଖିବ। ଆଉ ଗୋଟେ ବକ୍ସ ଭିତରେ ବଢ଼ିଆ କୋଶ୍ଚିନ୍ଟେ ପିଲେ ଦେଇଛି, ସେଟାକୁ ଟିକେ ଆଲୋଚନା ଆମେ କରିବା। ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ପିଲେ ହଜମ କରେ ନାହିଁ? ଆମ ମାଂସକୁ ହଜମ କରୁଥିବା ଏନ୍ଜାଇମ୍ କାହିଁକି ପାକସ୍ଥଳୀକୁ ଆମର ହଜମ କରେ ନାହିଁ? ପାକସ୍ଥଳୀ ମାଂସରେ ତିଆରି ନା, ତେଣୁ କାହିଁକି ତାକୁ ହଜମ କରେନି ନା, ଏକରେ ହେଲା ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ପିଲେ ସକ୍ରିୟ ହୁଏ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଦୁଇରେ ହେଲା ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ପିଲେ ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପିଲେ ପାକସ୍ଥଳୀକୁ ପିଲେ ରକ୍ଷା କରିଦେଇଥାଏ। ସେଇଟା ଗୋଟେ କାରଣ ହେଲା। ତିନି ହେଲା ପାକସ୍ଥଳୀରେ କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ଏଇଟା ଗୋଟେ ନିବିଡ଼ ବନ୍ଧନ ଯୋଗୁଁ ପିଲେ ହୁଏ। କାହାର ସହିତ? ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ମଧ୍ୟ ହୁଏ। ତିନିରେ ଗଲା ଏଇଟା। ଚାରିରେ ପିଲେ ହେଲା ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃ ସ୍ଥାପିତ ପିଲେ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ପିଲେ ହଜମ ହୁଏ ନାହିଁ। ଇଏ ମଧ୍ୟ ଗୋଟେ 3 ନମ୍ବରିଆ ପ୍ରଶ୍ନ ବି ହେଇପାରେ ପିଲାମାନେ, ସର୍ଟ ଟାଇପ୍ ବି ତା ଭିତରେ ରହିଛି, ତାକୁ ମନ ଧ୍ୟାନ ଦେଇକି ଦେଖିବ। ତାପରେ ପିଲେ ରହିଛି ତୁମ ପାଇଁ କାମ ରହିଛି, ପ୍ରାୟତଃ ତୁମ ପାଇଁ କାମ ରହିଯାଇଛି ପିଲେ ଆମର ଚାରିଟା ରହିଛି। ଧ୍ୟାନର ସହିତ ବୁକ୍ସକୁ ଯିବ, ଗୋଟିଏ ଗୋଟିଏ ତୁମ ପାଇଁ କାମ ମଧ୍ୟ ତୁମମାନେ ତାକୁ ପଢ଼ିକି ପିଲେ ମନେ ରଖିବ। ଓକେ ପିଲାମାନେ, ତା ଦେହରୁ ବି ସର୍ଟ ଟାଇପ୍ କୋଶ୍ଚିନ୍ ଆସେ। ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ତା ଦେହରୁ କିଛି କରିବ। ହେଲା ପିଲେ, ଏଭଳି ଭାବେ ସବୁଯାକ ନୋଟ୍ସ କମ୍ପ୍ଲିଟ୍ କରିବ ଫାଷ୍ଟ ଅଧ୍ୟାୟର। ସମସ୍ତଙ୍କୁ ପିଲେ ବେଷ୍ଟ ଅଫ୍ ଲକ୍। ସବୁବେଳେ ପିଲେ ଭିଡ଼ିଓଟି କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। Like, comment, share and subscribe ପିଲାମାନେ ତୁମେ ସବୁବେଳେ କରୁଥାଅ। ମନେ ରଖିବ, ତୁମ ପାଇଁ କାମ, ତୁମ ପାଇଁ କାମର 1, 2, 3, 4 ଟିକେ ଧ୍ୟାନର ସହିତ ପିଲେ ଟିକେ ପଢ଼ିବ।